ଟି ଭାରି ଗୁରୁତ୍ୱପୂର୍ଣ୍ଣ। ଆମ ଭୋଜନର ପ୍ରାରମ୍ଭରେ କିଛି କ୍ଷଣ ଏକାଗ୍ର ହେବାରେ, ଚୈତ୍ୟ ଆବିଷ୍କାର ନିମନ୍ତେ ଶକତି, ଚୈତ୍ୟ ଆବିଷ୍କାର ନିମନ୍ତେ ଶକତି ଭରିଥାଉ ସେ ସବୁ ଖାଦ୍ୟରେ, ଭରିଥାଉ ସେ ସବୁ ଖାଦ୍ୟରେ। ଶୟନ ପୂର୍ବରୁ ଅଭୀପ୍ସାକୁ ଜାଗ୍ରତ କରିବା ଆମେ ତାକୁ, ମସ୍ତିଷ୍କରେ ଭରୁ ଶାନ୍ତି ନୀରବତା, ମସ୍ତିଷ୍କରେ ଭରୁ ଶାନ୍ତି ନୀରବତା, ଦୂର କରୁ ଆମର କ୍ଳାନ୍ତିକୁ, ଦୂର କରୁ ଆମର କ୍ଳାନ୍ତିକୁ। ଆବଶ୍ୟକ ସଂଯମ ପାଇବା, ଦରକାରୀ କଥାକୁ କହିବା, ଅନାବଶ୍ୟକ ଶବ୍ଦକୁ ଆମେ କେବେ, ଅନାବଶ୍ୟକ ଶବ୍ଦକୁ ଆମେ କେବେ ତୁଣ୍ଡରେ କେବେ ବି ନ ଧରିବା, ତୁଣ୍ଡରେ କେବେ ବି ନ ଧରିବା। ଦୃଢ଼ ସଂକଳ୍ପଟିଏ ରଖିବା, ଉଚିତ କର୍ମରେ ପ୍ରବୃତ୍ତ ହେବା, ଜୀବନର ମହତ ଲକ୍ଷ୍ୟ ଉଦ୍ଦେଶ୍ୟ, ଜୀବନର ମହତ ଲକ୍ଷ୍ୟ ଉଦ୍ଦେଶ୍ୟ ସର୍ବଦା ଜୀବନ୍ତ ରଖୁଥିବା, ସର୍ବଦା ଜୀବନ୍ତ ରଖୁଥିବା। ଯଦି ମାନୁଥିବା ଏସବୁକୁ, ସ୍ମରଣରେ ରଖି ଜନନୀକୁ, ଚୈତ୍ୟ ଆବିଷ୍କାରେ ହୋଇବା ସଫଳ, ଚୈତ୍ୟ ଆବିଷ୍କାରେ ହୋଇବା ସଫଳ, ଅନ୍ତରେ ଲଭିବା ଆମେ ତାଙ୍କୁ, ଅନ୍ତରେ ଲଭିବା ଆମେ ତାଙ୍କୁ, ଅନ୍ତରେ ଲଭିବା ଆମେ ତାଙ୍କୁ, ଅନ୍ତରେ ଲଭିବା ଆମେ ତାଙ୍କୁ। ଚୈତ୍ୟ ଆବିଷ୍କାରେ ଦେବା ମନ, ସାଧନାରେ ଗୁରୁତ୍ୱପୂର୍ଣ୍ଣ। ମାଙ୍କ ନିର୍ଦ୍ଦେଶେ 12ଟି ନିୟମ, ମାଙ୍କ ନିର୍ଦ୍ଦେଶେ 12ଟି ନିୟମ, ଯଦି କରୁଥିବା ପାଳନ, ଯଦି କରୁଥିବା ପାଳନ, ଯଦି କରୁଥିବା ପାଳନ, ଯଦି କରୁଥିବା ପାଳନ।
ଜୀବନ ଆମର ହେବ ଧନ୍ୟ, ଚୈତ୍ୟ ସତାଙ୍କୁ ପାଇବା ଉତ୍ତମ।
ଉତ୍ତମ।